ପିଲାମାନଙ୍କ ସୁରକ୍ଷାକୁ ନେଇ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। 15 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ଏହି ନୂଆ ନିୟମକୁ ନେଇ ଦେଶ ଓ ବିଦେଶରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ମତରେ ଛୋଟ ପିଲାମାନେ ଇଣ୍ଟରନେଟରେ ବହୁ ପ୍ରକାର ବିପଦର ସମ୍ମୁଖୀନ ହେଉଛନ୍ତି। ସୋସିଆଲ ମିଡିଆ ଆସକ୍ତି, ସାଇବର ବୁଲିଂ, ଭୁଲ ସୂଚନା ଏବଂ ମାନସିକ ଚାପ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି କଠୋର ପଦକ୍ଷେପ ନେଇଛନ୍ତି। ନୂଆ ନିୟମ ଅନୁସାରେ 15 ବର୍ଷରୁ କମ୍ ବୟସର ଶିଶୁ ନିଜ ନାମରେ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିପାରିବେ ନାହିଁ। ଯଦି କୌଣସି ପିଲା ଭୁଲ ବୟସ ଦେଇ ଆକାଉଣ୍ଟ ଖୋଲେ, ତେବେ ସେହି ଆକାଉଣ୍ଟ ବନ୍ଦ ହୋଇପାରେ। ସୋସିଆଲ ମିଡିଆ କମ୍ପାନୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବୟସ ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଶକ୍ତିଶାଳୀ କରିବାକୁ କୁହାଯାଇଛି। ପିଲାମାନଙ୍କ ଗୋପନୀୟତା ଏବଂ ଅନଲାଇନ୍ ସୁରକ୍ଷା ଏବେ ସରକାରଙ୍କ ପ୍ରାଥମିକତା ହୋଇଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଛୋଟ ବୟସରେ ଅତ୍ୟଧିକ ସୋସିଆଲ ମିଡିଆ ବ୍ୟବହାର ଶିଶୁଙ୍କ ମନୋବିକାଶ ଉପରେ ଖରାପ ପ୍ରଭାବ ପକାଇପାରେ। ଏହା ଧ୍ୟାନ ଭଙ୍ଗ କରିଥାଏ, ପାଠପଢ଼ାରେ ବାଧା ସୃଷ୍ଟି କରେ, ଏପରିକି ନିଦ୍ରା ସମସ୍ୟା ମଧ୍ୟ ବଢ଼ାଇ ଦେଇଥାଏ। ସେଥିପାଇଁ ଅନେକ ଅଭିଭାବକ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତାଙ୍କ ମତରେ ପିଲାମାନେ ମୋବାଇଲ ଠାରୁ ଦୂରରେ ରହି ଅଧିକ ସମୟ ପଢ଼ାଶୁଣା ଏବଂ ଖେଳକୁଦରେ ଦେଇପାରିବେ। ତେବେ କିଛି ଲୋକ ଏହି ନିୟମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ମତରେ ଡିଜିଟାଲ ଯୁଗରେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଦୂରରେ ରଖିବା ସହଜ ନୁହେଁ, ବରଂ ସୁରକ୍ଷିତ ବ୍ୟବହାର ଶିଖାଇବା ଅଧିକ ଜରୁରୀ। ତଥାପି ୟୁଏଇ ସରକାର ନିଜ ନିଷ୍ପତ୍ତି ଉପରେ ଅଟଳ ରହିଛନ୍ତି। ସରକାରଙ୍କ ମତରେ ଶିଶୁମାନଙ୍କ ଭବିଷ୍ୟତ ଏବଂ ମାନସିକ ସ୍ୱାସ୍ଥ୍ୟ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ନିଷ୍ପତ୍ତି ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ହୋଇପାରେ। ଭାରତ ସହିତ ଅନେକ ଦେଶରେ ଶିଶୁଙ୍କ ସୋସିଆଲ ମିଡିଆ ବ୍ୟବହାରକୁ ନେଇ ଚିନ୍ତା ବଢ଼ୁଛି। ଆଗାମୀ ଦିନରେ ଅନ୍ୟ ଦେଶମାନେ ମଧ୍ୟ ଏପରି ନିୟମ ଆଣିପାରନ୍ତି। ତେବେ ୟୁଏଇର ଏହି ପଦକ୍ଷେପ କେତେ ସଫଳ ହେବ, ତାହା ଆସନ୍ତା ସମୟରେ ଜଣାପଡ଼ିବ। Bureau report, Times Odia.